ହାଇଦ୍ରାବାଦ ନାବାଳିକା ଗଣଦୁଷ୍କର୍ମ ଘଟଣା, ଦୁଇ ନାବାଳକ ଓ ଜଣେ ସାବାଳକ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜ୍ୟ ଗୃହମନ୍ତ୍ରୀଙ୍କ ନାତିଙ୍କ ସମ୍ପୃକ୍ତି ନେଇ ପୋଲିସର ଅସ୍ୱୀକାର। ଘଟଣାରେ ବ୍ୟବହାର ହୋଇଥିଲା ମର୍ସିଡିଜ୍ ଓ ଇନୋଭା କାର୍। କ୍ଲବକୁ କେମିତି ପ୍ରବେଶ କଲେ ନାବାଳକ, ଚାଲିଛି ତନାଘନା। କର୍ଣ୍ଣାଟକ ଶ୍ରୀରଙ୍ଗପଟ୍ଟନମ ଜାମିଆ ମସଜିଦରେ ପୂଜାର୍ଚ୍ଚନା ପାଇଁ ବିଏଚ୍ପିର ଘୋଷଣା ପରେ ସହରରେ 144 ଧାରା ଜାରି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା। ସେପଟେ ଉତ୍ତରପ୍ରଦେଶ କାନପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ, 36 ଗିରଫ। ଜମ୍ମୁ ଓ କାଶ୍ମୀରରେ ବଢ଼ୁଛି ଟାର୍ଗେଟ କିଲିଂ। 177 କାଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ବଦଳି। 8ରୁ ଅଧିକ ଲୋକଙ୍କୁ ହତ୍ୟା ପରେ କରାଯାଇଥିଲା ପ୍ରତିବାଦ। ସମୂହ ପଳାୟନ ଲାଗି ଦେଇଥିଲେ ଧମକ। ଗତକାଲି ସ୍ଥିତି ନେଇ କେନ୍ଦ୍ର ସରକାର କରିଥିଲେ ବୈଠକ। ପରିବେଶ ଦିବସ ପୂର୍ବରୁ ପ୍ରକାଶ ପାଇଲା ଚିନ୍ତାଜନକ ରିପୋର୍ଟ। ସୁଷମ ଖାଦ୍ୟ ଅଭାବରୁ ଦେଶରେ ପ୍ରତିବର୍ଷ ଯାଉଛି 17 ଲକ୍ଷ ଲୋକଙ୍କ ଜୀବନ। ପନିପରିବା, ଫଳ, ପୁଷ୍ଟିକର ସାମଗ୍ରୀ, ପ୍ରୋଟିନ୍ ଓ ଭିଟାମିନ୍ ଜାତୀୟ ଶସ୍ୟର ଅଭାବ ମୁଖ୍ୟ କାରଣ। ବଢ଼ୁଛି ଅପପୁଷ୍ଟି ହାର। ପରିବେଶ ଉପରେ ପଡ଼ୁଛି ନକାରାତ୍ମକ ପ୍ରଭାବ। ଦେଶରେ ପୁଣି ଫେରୁଛି କରୋନା। 5 ରାଜ୍ୟରେ ବଢ଼ିଲାଣି ସଂକ୍ରମଣ। ଆଗୁଆ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କ ତାଗିଦ। କଟକଣାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଓଡ଼ିଶାରେ ସ୍ଥିତି ଭଲ ଅଛି ବୋଲି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜାରି ରହିଛି ସର୍ଭେଲାନ୍ସ ଓ ଟେଷ୍ଟିଂ। ମାସ୍କ ପିନ୍ଧିବା କରାଯିବ ବାଧ୍ୟତାମୂଳକ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ଫଳ। ସରିଛି ଖାତା ଦେଖା। ଫଳ ପ୍ରକାଶ ନେଇ ଜାରି ରହିଛି ପ୍ରକ୍ରିୟା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 58ଟି ମୂଲ୍ୟାୟନ କେନ୍ଦ୍ରରେ 2 ସପ୍ତାହ ଧରି ଚାଲିଥିଲା ମୂଲ୍ୟାୟନ। ଅନଲାଇନରେ ଅପଲୋଡ ହେଉଛି ମାର୍କ। ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମା ପିଲାଙ୍କ ଅଫଲାଇନ୍ ମୋଡ୍ରେ ରେକର୍ଡ ହୋଇଛି ନମ୍ବର। କଟକରେ ବେଆଇନ ସୁନା କାରବାର ଠାବ। ଏଜେଣ୍ଟ ଓ ବ୍ୟବସାୟୀକୁ ଧରିଲା ଦରଘା ବଜାର ପୋଲିସ। 500 ଗ୍ରାମ ସୁନା ଓ ନଗଦ 26 ଲକ୍ଷ ଟଙ୍କା ଜବତ। ଜିଏସ୍ଟି ଫାଙ୍କିବା ଉଦ୍ଦେଶ୍ୟରେ ଚାଲିଛି ଧାରାବାହିକ ଚାଲାଣ। କଟକରୁ କୋଲକାତାକୁ ଲମ୍ବିଛି ଚେର। ଲିଙ୍ଗରାଜଙ୍କ ବିବାହ ଉତ୍ସବରେ ଯୋଗଦେବେ କପିଳେଶ୍ୱର। ଦୀର୍ଘ 8 ବର୍ଷ ପରେ ଦେବ ବିବାହରେ ସାମିଲ ହେବା ନେଇ ଗ୍ରୀନ୍ ସିଗ୍ନାଲ। ମଲିଆ ଓ ଖୁଣ୍ଟିଆ ସେବାୟତଙ୍କ ବୈଠକରେ ନିଷ୍ପତ୍ତି। 17 ତାରିଖରେ ଅନ୍ୟ ଦାବି ସମ୍ପର୍କରେ ପୁଣି ବସିବ ବୈଠକ। ଦେବଦମ୍ପତିଙ୍କ ବିବାହ ସହିତ ଶୀତଳଷଷ୍ଠୀ ଯାତ୍ରା ସୁରୁଖୁରୁରେ ହେବା ନେଇ ଖୋଲିଲା ବାଟ।